ପାଣି ବୋହିବା ଜାଗାରେ ବୋହିଲା ରକ୍ତର ସୁଅ। ବ୍ରହ୍ମଗିରି ବ୍ଲକର ଡିମିରିସେଣା ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ଭୋଇ ସାହିରେ ଏହିଭଳି ଅଘଟଣ ଘଟିଛି। ସକାଳୁ ସକାଳୁ ପାଣି ପାଇପ୍ ଲାଇନ୍ ନିଜ ଘର ପାଖରେ ଲଗାଇବା ଜାଗାରେ ଗାରକଟା ଆରମ୍ଭ ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ଶନିବାର ରାତିରେ ଦୁଇ ପରିବାର ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ଫଳାଫଳ କିଛି ହୋଇନଥିଲା। ରବିବାର ଦିନ ସକାଳୁ ସୂରିଆ ଭୋଇ ନିଜ ଘର ଆଗରେ ପାଇପ୍ କଳ ବସାଇବା ଆରମ୍ଭ କରିବାରୁ ସୂରିଆ ଭୋଇଙ୍କୁ ଶରତ ଭୋଇ ମନା କରିଥିଲେ। କିନ୍ତୁ କଥାଟା ଏତେ ତୀବ୍ର ଭାବରେ ବଢ଼ିଥିଲା ଯେ ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ମହାଭାରତ। ବୋହୁଥିଲା ଅନେକ ରକ୍ତ ଗାଁ ମାଟିରେ। ସେଥିରେ ଯୋଡ଼ି ହୋଇଥିଲେ କିଛି ଗାଁ ଲୋକ। କଟୁରୀ, କେଞ୍ଚା ହାତୁଡ଼ି, ଫାଉଡ଼ା, ଯାହା ହାତରେ ଯାହା ପଡ଼ିଲା ଆରମ୍ଭ ହୋଇଗଲା କଟାକଟି। ଶରତଙ୍କ କୁରାଢ଼ୀରେ ସୂରିଆ ପେଟରେ ଚୋଟ ଖାଇଥିବା ସହ ସୂରିଆ ଏକ ତେଣ୍ଟରେ ଶରତଙ୍କ ଦାଦାର ଛାତିରେ ଭୁସି ଦେଇଥିଲେ ବୋଲି ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପୁରୀ ଏସିପି ଆଖିଲେଶ୍ୱର ସିଂ ଓ ସଦର ଏସ୍ଡିପିଓ କିଶୋର ମୁଣ୍ଡ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ମାରିଥିବା ଲୋକ ସୂରିଆ ଭୋଇ ଓ କାଳିଆ ଭୋଇ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ତାହା ସହିତ ଉଭୟ ପକ୍ଷରୁ ନିରଞ୍ଜନ ଭୋଇ, ଶରତ ଭୋଇ, ନବୀନାରାୟଣ ଭୋଇ, ସୁକାନ୍ତି ଭୋଇ, ଗଜେନ୍ଦ୍ର ଭୋଇ, ଧୂଳିଆ ଭୋଇ, ବସନ୍ତୀ ଭୋଇ ଆଦି ଆଉ 6 ଜଣ, ଏହିପରି 14 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଯାଏ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆ ଯାଇନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟର କୃଷ୍ଣ ବାରିକଙ୍କ ସହ ପ୍ରଶାନ୍ତ କୁମାର ବେହେରା, ବ୍ରହ୍ମଗିରି, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଯୋଉ ହାଣିଦେଲେନି ସିଏ ମୋ ବଡ଼ ବାପାକୁ ଏଇଠି ଯାଇକି ସୂରିଆ ଭୋଇ,
ହୁଁ, କାହାକୁ ଆଣିଦେଲେ? ହଁ, ବଡ଼ ବାପା ନାଁ କ'ଣ? ସୂର୍ୟା ଭୋଇ। ଆଉ ତମ ବାପାଙ୍କ ନାଁ?
ମହେନ୍ଦ୍ର ଭୋଇ,
ମହେନ୍ଦ୍ର ଭୋଇ। ଭାଇ ନାଁ ହେଉଛି ସୂର୍ୟା ଭୋଇ। କିଏ ହାଣିଦେଲା?
ରବି ଭୋଇ, ମଟକା ଭୋଇ।
ଏବେ ତମ ଘରେ କିଏ କିଏ ଅଛନ୍ତି?
କେହି ନାହାନ୍ତି, ସମସ୍ତେ ଥାନାକୁ ଯାଇଛନ୍ତି।
କିଏ କିଏ ଅଛନ୍ତି?
ଆମ ଘର ସମସ୍ତେ।
ତମ ଘରେ କେତେ ଜଣ ମେମ୍ବର?
ହଁ,
କେତେ ଜଣ ମାନେ ଅଛନ୍ତି? ତମ ବଡ଼ ବାପା, ବଡ଼ ବୋଉ, ଆଉ କିଏ? ଜେଜେବାପା ଅଛନ୍ତି କିଏ?
ଆଉ ସମସ୍ତେ ମରିଯାଇଛନ୍ତି।
ଖାଲି ବଡ଼ ବାପା, ବଡ଼ ବୋଉ ଅଛନ୍ତି।
ହଁ, ସେ ଯାଇଛନ୍ତି ଥାନା।
ଆଉ ତମ ବାପା, ତମ ବୋଉ?
ଆଚ୍ଛା, ଏକ୍ସପାୟାର୍ଡ କରିଗଲେ କିଏ କିଏ?
ଓହୋ।
ତମ ବଡ଼ ବାପା ଏକ୍ସପାୟାର୍ଡ କରିଗଲେ, ଆଉ କିଏ?
ଆଉ ସମସ୍ତେ ତ
ଲାଷ୍ଟ ହେଇଥିଲା।
ନା, ଆଉ କିଏ ମରିଲେ? କିଏ କିଏ?
ସେ ତାଙ୍କର ଜଣେ ମରିଗଲେ ଆଉ ଆମର ଜଣେ ମରିଗଲେ।
ତାଙ୍କର ଜଣେ ମରିଗଲେ। ତାଙ୍କର ହେଲା ଜଣେ ମରିଲେ, ତାଙ୍କ ନାଁ କ'ଣ?
ତାଙ୍କର କାଳିଆ ଭୋଇ।
ତାଙ୍କୁ କିଏ ମାରିଲା?
ତାଙ୍କ ତିନିଟା ମାରିଦେଲେ। ମୁଁ ଟିଉସନ୍ ଯାଇଥିଲି, ମୁଁ ଜାଣିନି। ମୁଁ ଆଇଲା ଆସିକୁ ସେମାନେ ସମସ୍ତେ ଥିଲେ ଘରେ। ମୁଁ କହିଲି କ'ଣ ହେଇଛି ମୁଁ ଜାଣିନି। ସେଥିରୁ ମୁଁ ଟିଉସନ୍ ଆଇଲି, ଘରେ ରହିଲି। ମୁଁ ଏତିକି ଜାଣିଥିଲି। ମୋତେ କହିବାକୁ
ଏ ପାର୍ଥକ୍ୟ ଆଜ୍ଞା କ'ଣ ହେଇଛି କହିପାରିବ କି?
ପାଟିତୁଣ୍ଡ ହେଇଛି ବୋଲି ମୁଁ ଜାଣିନି।
ସେ କହିବେ କ'ଣ ହେଇଥିଲା
ନାଇଁ, ସେ ଛୋଟ ଲୋକ କହିବ।
ନା, କୋଉ କୋଉ ସବୁ କଳି ହେଇଛି?
ଆରମ୍ଭରୁ।
କୋଉ
ସେ ଏଠି ଆମର ପାଣି ଦେଇଥାନ୍ତା, ଆମର ଏଠି ଘର ହେଲା, ତାଙ୍କର ସେଠି ଘର ହେଇଥାନ୍ତା, ଯାହାକୁ ହାଣିଦେଲେ।
ହୁଁ।
କହିଲୁ ଆମେ ଗୋଡ଼ି କାଢ଼, ଆମେ ଟିକେ ପାଇପ୍ ପାଣି ନେବୁ। ସେଥିରୁ ସେ କହିଲେ ଆମେ ଏଠି ଖୋଳେଇ ଦେବୁନୁ କି ଯିଏ ଖୋଳିବ ଆମେ ବି ଗୋଡ଼ି ଆଡ଼େଇ ଦେବୁନୁ, ଯିଏ ଖୋଳିବ ତା ଟାଙ୍କକୁ ହଣା ହେବ, ଏମାନେ କହିଲେ। ଆମେ ସେଇ ଯୋଉ ସେ ସେଥିରୁ କହିବାରୁ ସେଥିରୁ ତାଙ୍କର ଆସିକି ପାଟିତୁଣ୍ଡ କଲେ।
ଖୋଳା ଖୋଳାଖୋଳି ଆରମ୍ଭ କରିଥିଲ?
ହଁ, ହେଇଛି 12ଟା। ଆମେ ଖୋଳି ଆମେ ସବୁ ମକା ଯିବୁ ହେଲା, ଆମେ ସବୁ ଫାଇନାନ୍ସ ହେଇଥିଲା
ପାଣି ନେବା ପାଇଁ ହେଲା ସେମାନେ ଆସିଥିଲେ, ଅଫିସର ମାନେ ଆସିଥିଲେ?
ନା, ଖାଲି
ନା।
ଆଉ କିଏ
ମମିନା ଆସି ମାତିଥିଲା ସେଠୁ ସବୁ ଫାଇନାନ୍ସ ଅମିନ
କିଏ ସେ ଆସିଥିଲେ?
ତମେ ଥିଲ କି?
ଅମିନି।
ନାଇଁ।
କିଏ ସେ?
ସେଇଟା।